ଆଗ ମୋ ସାଙ୍ଗରେ ଆସ।
ସନ୍ଧ୍ୟା, ତୁ ଭଲ କି ଜାଣିଛୁ ଏସବୁ ମୋ ଦ୍ୱାରା କିଛି ବି ହବନି।
ଓହୋ ରାତ୍ରି, ପୁଣି ସେଇ କଥା। ତମକୁ ପରା କାଲି ରାତିରେ କହିଥିଲି, ଚେଷ୍ଟା କଲେ ସଫଳତା ମିଳେ। ତମେ ଥରେ ଚେଷ୍ଟା ତ କର।
ବଟ୍ ସନ୍ଧ୍ୟା, ମୁଁ
ରାତ୍ରି, ମୁଁ ତମ ସାଙ୍ଗରେ ଅଛି ନା, ତମେ କାହିଁକି ଚିନ୍ତା କରୁଛ? ମୁଁ ତମକୁ ସବୁ କହିଦେବି। ତମକୁ ମାମୁଙ୍କର ମନ ଜିତିବାର ଅଛି ନା, ସେଇଥିପାଇଁ ମାମୁଙ୍କର ଯାହା ସବୁ ପସନ୍ଦ ସେସବୁ ତମକୁ କରିବାକୁ ପଡ଼ିବ। ଚାଲ, ଆମେ ଆଗ ଆଳୁ ପରଟା ତିଆରି କରିବା, ମାମୁଙ୍କର ଫେଭରେଟ୍ ବ୍ରେକଫାଷ୍ଟ।
ସନ୍ଧ୍ୟା, ହବନି ଏସବୁ ମୋ ଦ୍ୱାରା।
ଆଚ୍ଛା ବାବା, ତମେ ନ କର, ହେଲେ ଛିଡ଼ା ହେଇକି ଦେଖି ତ ପାରିବ। ମୁଁ ତିଆରି କରୁଛି, ତମେ ଛିଡ଼ା ହେଇକି ଦେଖ, ହେଲା?
ଏସବୁ ଦେଖିକି କରିବି କ'ଣ?
ଆରେ ବାବା, କେମିତି ତିଆରି କରିଛ ମାମୁଙ୍କୁ କହି ତ ପାରିବ, ନ ଦେଖିଲେ କେମିତି କହିବ?
ତା ମାନେ ତୁ କହୁଛୁ ଏସବୁ ତୁ କରିଛୁ, କିନ୍ତୁ ଡ୍ୟାଡ୍କୁ ମୁଁ ମିଛ କହିବି ଯେ ଏସବୁ ମୁଁ କରିଛି ବୋଲି?
ମିଛ କହିବା ପାପ ଯେ, କିନ୍ତୁ କିଛି ଗୋଟେ ଭଲ କାମ ପାଇଁ ମିଛ କହିବା ମୋଟେ ପାପ ନୁହେଁ। ଯୋଉ ମିଛରେ ସମସ୍ତଙ୍କର ମଙ୍ଗଳ ହବ, ସେମିତି ମିଛ କହିବା ଉଚିତ।
ଓକେ, ଚାଲ ତିଆରି କର।
ଆମେ ଫାଷ୍ଟ ଅଟା ନେବା, ହେଲା? ଦେ ପାଣି ପକେଇକି ଏଟାକୁ ଭଲସେ ଗୋଳେଇବା। ହେଇଗଲା। ଏବେ ମୁଁ ଆକୁ ନେଇ ଡାଇନିଂରେ ରଖିଦଉଛି, କିନ୍ତୁ ତମେ ମାମୁଙ୍କୁ ସର୍ଭ କରିବ, ହେଲା?
ଓକେ।
ମିତୁ, ଦେ ବଢ଼ାବଢ଼ି କର।
ଭାଉଜ, ଦିଅ, ଆଜି ମୁଁ ସମସ୍ତଙ୍କୁ ସର୍ଭ କରିବି। ଯାଅ, ତମେ ବସିଯାଅ।
ରାତ୍ରି, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟଛନ୍ତି ତ?
Don't know, ଯା ନିଜେ ଯାଇ ବାହାର ଦେଖିଦିଆ। ଆରେ, ତମେ ମାନେ ସମସ୍ତେ ମୋତେ ଅନଉଛ କ'ଣ? ମୁଁ ମାନୁଛି ଏସବୁ ମୁଁ ଆଗରୁ କେବେ କରିନି, ବଟ୍ ତା ମାନେ ନୁହେଁ ଯେ ଏସବୁ ମୁଁ କେବେ କରିପାରିବିନି।
ଏକଦମ ଠିକ, ଆମ ରାତ୍ରି ସବୁ କିଛି କରିପାରିବେ। ରାତ୍ରି, ସମସ୍ତେ ତମକୁ ଏମିତି ଆଶ୍ଚର୍ଯ୍ୟ ହେଇ ଅନେଇଥାନ୍ତୁ, ତମେ ମତେ ଖାଇବାକୁ ଦେଲ। ମତେ ବହୁତ ଜୋରେ ଭୋକ କଲାଣି।
ଠିକ ଅଛି, ତୁ ବସ।
ଆରେ ବାह, ବହୁତ ବଢିଆ ବାସ୍ନା ହଉଛି। ବ୍ରେକଫାଷ୍ଟ ଆଜି ବହୁତ ବଢିଆ ହେଇଥିବ।
ଓ, ବୁଝିଗଲି। You are so smart Ratri. ମୋ ଆଡ଼ଭାଇସ୍କୁ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେଲୁ। Very good.
ଆରେ ବାह, ବହୁତ ଟେଷ୍ଟି ହେଇଛି। ସମସ୍ତେ ଏମିତି ବସିଛ କଣ ପାଇଁ? ଖାଇକି ଦେଖ, ଏମିତି ଟେଷ୍ଟି ଆଗରୁ କେବେ ହେଇନଥିବ। ମାମୁଁ, ଆପଣ ବି ଟିକେ ଟେଷ୍ଟ କରନ୍ତୁ।
ବହୁତ ଟେଷ୍ଟ ହେଇଛି। ସ୍ୱରାଜ, ସ୍ୱସ୍ତିକ, ଆରେ ଖାଇକି ଦେଖ।
ଭାଉଜ, ସୁପର! ଆଜିର ବ୍ରେକଫାଷ୍ଟ A1 ହେଇଛି।
ଆଜିର ବ୍ରେକଫାଷ୍ଟ ମୁଁ କରିନି ସ୍ୱସ୍ତିକ।
ଗୋବିନ୍ଦ କାକା, ଏତେ ବଢିଆ ବ୍ରେକଫାଷ୍ଟ ତାହେଲେ ତମେ ତିଆରି କରୁଛ?
ଭାଉଜ ଆଉ ସନ୍ଧ୍ୟାଙ୍କ ଇମ୍ପାକ୍ଟ ପଡିଛି କାକାଙ୍କ ଉପରେ।
ନାଇଁ ସ୍ୱସ୍ତି ବାବା, ମୁଁ ବି କରିନି।
ମାମୁଁ, ଆଜି ବ୍ରେକଫାଷ୍ଟ ରାତ୍ରି ତିଆରି କରିଛନ୍ତି, ସ୍ପେଶାଲି ଆପଣଙ୍କ ପାଇଁ।
ରାତ୍ରି, ଏସବୁ ତୁ ତିଆରି କରୁଛୁ? Unbelievable! It's a great news. Come baby, come. ଦେଖିଲେ ଚାନ୍ଦ, ମୁଁ କହୁଥିଲି ନା ଆମ ରାତ୍ରି ପାଖେ ସବୁ ଟ୍ୟାଲେଣ୍ଟ ଅଛି, ବଟ୍ ସେ ଶୋ କରେନି। So, let's clap for her. Really ଚାନ୍ଦ, ମୁଁ କେବେ ଭାବିନଥିଲି ଆମ ରାତ୍ରି ଦିନେ ଏତେ ଭଲ ଖାଇବା ବନେଇ ପାରିବ ବୋଲି। It's just unbelievable.
Exactly, ମୁଁ ବି ବିଶ୍ୱାସ କରିପାରୁନି। ଇନଫ୍ୟାକ୍ଟ ମୁଁ ସିଓର ଏ ବ୍ରେକଫାଷ୍ଟ ରାତ୍ରି କେବେ କରିନଥିବ। ଏନିୱେ, ମୁଁ ଅଫିସ ବାହାରିଲି।
ଅଫିସ? ୱାଇ ଚାନ୍ଦ? ତମ ଦେହ ଭଲ ନାହିଁ, ଆଉ କିଛି ଦିନ ରେଷ୍ଟ ନିଅ।
ନାଇଁ ନାଇଁ ଜେନି, ରେଷ୍ଟ ବହୁତ ହେଇଗଲା। ତା ଛଡ଼ା ଦେହ ଠିକ୍ ନଥିଲେ ମୋତେ ଏନି ଆଜି ଅଫିସ ଆଟେଣ୍ଡ କରିବାକୁ ପଡ଼ିବ, କାହିଁକି ନା ଆଜି ଇଭିନିଂ ସୁଦ୍ଧା ବଜେଟ୍ ତିଆରି କରି ମୋତେ ଡିପୋଜିଟ୍ କରିବାର ଅଛି।
ବଟ୍ ଚାନ୍ଦ, ସେ ବଜେଟ୍ ତ ତମେ ରାତ୍ରିକୁ ପ୍ରିପେୟାର କରିବାକୁ ଦେଇଥିଲ, ତାକୁ ଟିକେ ପଚାରି ନିଅ।
ରିଜଲ୍ଟ କ'ଣ ମୁଁ ଭଲ ଭାବରେ ଜାଣିଛି ଜେନି। ତାକୁ ଯଦି ମୁଁ ଆହୁରି ମାସେ ସମୟ ଦେବି, ତାହେଲେ ସିଏ ମୋତେ ବଜେଟଟା ଠିକ୍ସେ କରିକି ଦେଇପାରିବନି।
Budget ready dad.
ମାମୁଁ, ରାତ୍ରି ବଜେଟ୍ କମ୍ପ୍ଲିଟ୍ କରିସାରିଛନ୍ତି।
ଦେଖିଲେ ନା ମୁଁ କ'ଣ କହୁଥିଲି? ମୁଁ ଜାଣିଥିଲି ରାତ୍ରି ହାର ମାନିବନି। She so intelligent.
ହଁ ମାମୁଁ, ରାତ୍ରି ବହୁତ ଇଣ୍ଟେଲିଜେଣ୍ଟ। ବଜେଟ୍ ପୁରା ପରଫେକ୍ଟ ବନେଇଛନ୍ତି। ମୁଁ ତ ଚେକ୍ କରିସାରିଛି, ଆପଣ ଥରେ ଚେକ୍ କରିଦିଅନ୍ତୁ।
ନିଅ, ଚେକ୍ କର। ଏବେ ଆଉ କହିବନି ଆମ ରାତ୍ରି ଦ୍ୱାରା ବିଜନେସ୍ ହବନି ବୋଲି, ଓକେ?
ଡ୍ୟାଡ୍, ଠିକ୍ ଅଛି ନା?
କ'ଣ ହେଲା ମାମୁଁ, ବଜେଟ୍ ଠିକ୍ ନାହିଁ?
ପୁରା ଚେକ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ, ତୁ ଚେକ୍ କରିଦେବୁ। ମୁଁ ଅଫିସ ବାହାରିଲି।
ମୁଁ ତ ଚେକ୍ କରିସାରିଛି ମାମୁଁ, ପୁରା ଠିକ୍ ଅଛି। ଖାଲି ସ୍ୱରାଜ ଭାଇଙ୍କୁ ଟିକେ ଦେଖେଇ ଦେଲା ପରେ ଆମେ ଏଇଟା ସବମିଟ୍ କରିଦେବୁ।
ଓକେ।
ମାମୁଁ, ଆପଣଙ୍କର ଅଫିସ ଯିବା କ'ଣ ଦରକାର? ଆପଣଙ୍କ ଦେହ ଭଲ ନାହିଁ, ଆପଣ ଘରେ ରୁହନ୍ତୁ, ମୁଁ ଅଫିସ କାମ ସବୁ ସମ୍ଭାଳିଦେବି।
ବଟ୍ ସନ୍ଧ୍ୟା।
ମାମୁଁ, ଆପଣ କାହିଁକି ଚିନ୍ତା କରୁଛନ୍ତି? ମୁଁ ସବୁ ସମ୍ଭାଳିଦେବି। ଏଇ ବଜେଟ୍ ଡିପୋଜିଟ୍ କରିବାର ଅଛି ଆଉ ଗୋଟେ ଦୁଇଟା ମିଟିଂ ଆଟେଣ୍ଡ କରିବାର ଅଛି, ଏଇଆ ତ?
ଓକେ, ଯଦି ତୁ କହୁଛୁ ତାହେଲେ ଠିକ୍ ଅଛି।
ସନ୍ଧ୍ୟା, ତୁ ଯା, ତୋର ଲେଟ୍ ହେଇଯାଉଥିବ।
ହଁ ମାଇ, ମୁଁ ଆସୁଛି। Thank you ରାତ୍ରି, ଏ ପରଫେକ୍ଟ ବଜେଟ୍ ପାଇଁ।
କ'ଣ କରିବି? ସ୍ୱରାଜକୁ ମମିଙ୍କର ସେ କଥାଟା କହିବି କି ନାହିଁ? କେମିତି କହିବି? ସ୍ୱରାଜ କ'ଣ ଏବେ ବେବି ପାଇଁ ରାଜି ହେବେ?
ଆଚ୍ଛା ମିତୁ, ଆଜି ମୋର ଅଫିସରେ ଟିକେ ଲେଟ୍ ହେବ। ଯଦି କିଛି ଅର୍ଜେନ୍ସି ଥିବ ତାହେଲେ ମୋତେ କଲ୍ କରିବ। ସନ୍ଧ୍ୟା ଅଫିସ୍ ଯିବାର ଥିଲା ନା, ସେ ରେଡ଼ି ହେଲା କି ନାହିଁ? ଆରେ ମିତୁ, ସେ ଫାଇଲଟା ସେଇଠି ରହିଗଲା ମ, ଟିକେ ନେଇ ଆସିଲ। ମିତୁ, ଏ ମିତୁ, ମିତୁ, ଏ ମିତୁ।
କ'ଣ କହୁଛ?
What happen? କ'ଣ ହେଇଛି? ତମେ ଅନ୍ୟମନସ୍କ ଜଣାପଡ଼ୁଛ, କ'ଣ ଭାବୁଛ?
କିଛି ନାହିଁ, ଏମିତି। ଆକ୍ଚୁଆଲି ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଥିଲା। ଯଦି ତମର ଲେଟ୍ ନ ହେଉଛି ତାହେଲେ।
ଆରେ ନୋ ନୋ, କୁହ। ସେମିତି ମୋ ପାଖରେ 10 ମିନିଟ୍ସ ଅଛି, କୁହ।
ଆମ ମ୍ୟାରେଜକୁ ବହୁତ ଦିନ ହେଇଗଲାଣି, ତ ମୁଁ କ'ଣ କହୁଥିଲି କି।
ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍। ହଁ ମିଷ୍ଟର ଷଡ଼ଙ୍ଗୀ, କୁହନ୍ତୁ। ନା, ମୁଁ ବାହାରୁଛି। ୱାଇ, କିଛି ଜରୁରୀ କଥା ଥିଲା? What? Oh God! But Mister Sarangi, ଏମିତି କେମିତି ହେଇପାରିବ? ତାମାନେ ସେମାନଙ୍କ ସେୟାର ଭ୍ୟାଲୁ ଆମ ସେୟାର ଭ୍ୟାଲୁ ଠାରୁ ଅଧିକ, ତାମାନେ ଆମ କମ୍ପାନୀର ମାର୍କେଟ ଭ୍ୟାଲୁ କମିଛି। ଓ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଅଫିସ୍ ଯାଇକି ସେମାନଙ୍କ ସହିତ କଥା ହେଉଛି। I ସରି ମିତୁ, ମୋତେ ସାଙ୍ଗେ ସାଙ୍ଗେ ଅଫିସ୍ ଯିବାକୁ ପଡ଼ିବ। ମୁଁ ତମ ସହିତ ପରେ କଥା ହେବି। ମୋତେ ଫାଇଲଟା ଦେଲ। ମୁଁ ଆସୁଛି।
Good morning.
ଆରେ ପ୍ରତ୍ୟୁଷ ବାବୁ, ଗୁଡ୍ ମର୍ଣ୍ଣିଂ, ବସନ୍ତୁ।
କ'ଣ କରୁଛ?
କିଛି ନାହିଁ, ଏ ସିମ୍ଫୋନି ମିଡ଼ିଆ ଆଣ୍ଡ ମ୍ୟାନେଜମେଣ୍ଟର ବଜେଟ୍ ଫାଇନାଲ୍ କରୁଥିଲି। ଆଜି ଡିପୋଜିଟ୍ କରିବାର ଅଛି।
ଓ, ବଜେଟ୍ ତାହେଲେ ଅଲମୋଷ୍ଟ କମ୍ପ୍ଲିଟ୍?
ହଁ, ଆପଣ ଖାଲି ଟିକେ ଚେକ୍ କରିଦିଅନ୍ତୁ।
ୱାଓ ସନ୍ଧ୍ୟା, ଏକ୍ସିଲେଣ୍ଟ। ଏଇ ଟାଇପ୍ର ବଜେଟ୍ ତିଆରି ହେଲେ ହିଁ ଉଭୟ ଆମେ ଓ କ୍ଲାଏଣ୍ଟ ବହୁତ ପ୍ରଫିଟ୍ରେ ରହିବା। ରିଏଲି ସନ୍ଧ୍ୟା, ବହୁତ ଭଲ ବଜେଟ୍ ତିଆରି କରିଛ।
Thank you. ମାନେ ରାତ୍ରିଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାତ୍ରିଙ୍କ ତରଫରୁ? ବୁଝିପାରିଲିନି।
ହଁ, ଏ ବଜେଟ୍ ମୁଁ ନୁହଁ, ରାତ୍ରି ତିଆରି କରିଛନ୍ତି।
ୟାକୁ ପୁଣି ରାତ୍ରି?
ଆରେ ପ୍ରତ୍ୟୁଷ ବାବୁ, ହସୁଛନ୍ତି କାହିଁକି? ଏଇଟା ଅଫିସ।
ସନ୍ଧ୍ୟା, ମୋ ବାବା ମୋତେ ସବୁବେଳେ ଇଡ଼ିଏଟ୍ କୁହନ୍ତି, ବୋକା କୁହନ୍ତି। ହେଲେ ପ୍ଲିଜ୍ ତମେ ମୋତେ ବୋକା ବୋଲି ଭାବନି। ଯଦି ଏମିତି ଭାବିବ, ତାହେଲେ ମୋତେ ଖରାପ ଲାଗିବ।
ମୁଁ କ'ଣ ପାଇଁ ଆପଣଙ୍କୁ ବୋକା ଭାବିବି?
ସକାଳୁ କେହି କ'ଣ ମିଳିଲେନି ଥଟ୍ଟା କରିବା ପାଇଁ, ମୋ ସହିତ ଷ୍ଟାର୍ଟ କରିଦେଲ।
ମୁଁ ସତ କହୁଛି ପ୍ରତ୍ୟୁଷ ବାବୁ, ଥଟ୍ଟା କରୁନି। ଆକୁ ରାତ୍ରି ହିଁ ତିଆରି କରିଛନ୍ତି।
ଆଚ୍ଛା, ଓକେ, ମୋ ଦେହ ଛୁଇଁକି କହିଲ ତମେ ସତ କହୁଛ ବୋଲି। ସକାଳୁ କେହି କ'ଣ ମିଳିଲେନି ଥଟ୍ଟା କରିବା ପାଇଁ, ମୋ ସହିତ ଷ୍ଟାର୍ଟ କରିଦେଲ।
ମୁଁ ସତ କହୁଛି ପ୍ରତ୍ୟୁଷ ବାବୁ, ଥଟ୍ଟା କରୁନି। ଆକୁ ରାତ୍ରି ହିଁ ତିଆରି କରିଛନ୍ତି।
ଆଚ୍ଛା, ଓକେ, ମୋ ଦେହ ଛୁଇଁକି କହିଲ ତମେ ସତ କହୁଛ ବୋଲି।
ଇଏ କ'ଣ ପ୍ରତ୍ୟୁଷ ବାବୁ, ଏତେ ଛୋଟ କଥା ପାଇଁ ଆପଣ ମୋତେ ଦେହ ଛୁଇଁବାକୁ କହୁଛନ୍ତି? ନା ନା, ମୁଁ ପାରିବିନି।
ତାହେଲେ ତମେ ମାନିଯାଅ ଯେ ୟାକୁ ତମେ ହିଁ ପ୍ରିପେୟାର କରିଛ। ସନ୍ଧ୍ୟା, ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ଆଉ ଗୋଟେ କଥା ମନେ ରଖ, ତମକୁ ମିଛ କହି ଆସେନି, ବହୁତ ଶୀଘ୍ର ଧରା ପଡ଼ିଯାଅ। ଆଟଲିଷ୍ଟ ମୋ ଆଗରେ ତ କେବେ ମିଛ କହିବନି। ମୁଁ ଭଲ କି ଜାଣିଛି ତମେ ଏଇଟା ରାତ୍ରିଙ୍କ ପାଇଁ ତିଆରି କରିଛ, ସୋ that sir ରାତ୍ରି ଉପରେ ଖୁସି ହେଇଯିବେ, ରାଇଟ୍?
ପ୍ରତ୍ୟୁଷ ବାବୁ, ପ୍ଲିଜ୍ ଏକଥା ଆପଣ କାହାକୁ କହିବେନି। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନହେଲେ ସବୁ ଗଡ଼ବଡ଼ ହେଇଯିବ। ପ୍ଲିଜ୍।
ଓକେ, ଯଦି ତମେ କହୁଛ ତାହେଲେ ମୁଁ କାହାକୁ କହିବିନି। ଏବେ ଖୁସି ତ?
Thank you. ଆଚ୍ଛା, ମୁଁ ଟିକେ ଏଇଟାକୁ ଏବେ କମ୍ପ୍ଲିଟ୍ କରିଦେଉଛି। ଆପଣ ମୋତେ ଟିକେ ହେଲ୍ପ କରନ୍ତୁ ନା, ଏ କାଲକୁଲେସନଟା ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିଦେବେ?
ଓ ସିଓର।